କୁମାର ରାୟଗୁରୁ, ସଭାପତି, ଜମି ସମସ୍ୟା ସମାଧାନ ମଞ୍ଚ। ଆଜି ଦେଖିବେ ଯେ ପୁରୀ ସହରରେ 80 ଭାଗ ଲୋକଙ୍କର ଜମି ଆଜି ମଠ ଆଉ ମନ୍ଦିର ଆଉ ମ୍ୟୁନିସିପାଲିଟି ଭିତରେ ନାଲି ଫିତା ତଳେ ବନ୍ଧା ହେଇଗଲା। ତାଙ୍କ ଭାଗ୍ୟ, ତାଙ୍କ ଭାଗ୍ୟ ଭବିଷ୍ୟତ ଜିଲ୍ଲାପାଳ ହାତରେ ଆଉ ସରକାର ହାତରେ ରହିଯାଇଛି। ଏବଂ ସେ ସରକାର ହାତରେ ଥିଲାବେଳେ ଆମେ କହିଛୁ ଯେ ମନ୍ଦିର ଜମିରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କୁ ତମେ 2015 ମସିହା ସୁପ୍ରିମକୋର୍ଟ ରାୟ ମୁତାବକ ତାଙ୍କୁ ପ୍ରଜାସତ୍ୱ ଦିଅ, 2 ଟଙ୍କା 3 ଟଙ୍କା ତାଙ୍କୁ ଖଜଣା ନିଅ। ତମେ ହଉଛ ଜମିଦାର ହେଇଗଲ 2015 ମସିହା ଆଇନ ଅନୁଯାୟୀ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ତମେ ଜମିଦାର ହେଇଯାଇଛ, ତମେ ପ୍ରଜାଙ୍କୁ ଉଠେଇବ ନା ପ୍ରଜାଙ୍କ ଠାରୁ ଖଜଣା ନେବ? ଇଏ ହେଉଛି ପ୍ରତିଷ୍ଠିତ ଆଇନ। ଆମେ କହୁଛୁ, ଆମକୁ ଖଜଣା ନିଅ ଆମଠୁ, ଆମ ନାଁରେ ପଟ୍ଟା ଦିଅ। ଦ୍ୱିତୀୟ କଥା ହେଉଛି, ମ୍ୟୁନିସିପାଲିଟି ଜମି ଦେଖିବେ, ମାଟିତୋଟା ଅଞ୍ଚଳରେ ଯେଉଁ ମ୍ୟୁନିସିପାଲିଟି ଜମି ଶହ ଶହ ବର୍ଷ ଧରି ତାଙ୍କ ବାପ ଅଜା ଅମଳରୁ ସେ ଜମି ସେମାନେ ଲିଜ୍ ପାଇଛନ୍ତି, ଲିଜ୍ ରିନ୍ୟୁଆଲ ହେଇନାହିଁ। ତାଙ୍କୁ ମ୍ୟୁନିସିପାଲିଟି ଟିକସ ନେଉଛି, ମ୍ୟୁନିସିପାଲିଟି ସର୍ଭେ କରିଛି, ଘର ନମ୍ବର ଦେଇଛି। ଉଷା ଯୋଜନାରେ, ନଗର ଉନ୍ନୟନ ବିଭାଗର ଉଷା ଯୋଜନାରେ ତାଙ୍କୁ ମଧ୍ୟ ସର୍ଭେ କାର୍ଡ ଦେଇଛି। କିଛି ଲୋକଙ୍କୁ ମଧ୍ୟ ପଟ୍ଟା ଦେଇଛି, ଆଉ କିଛି ଲୋକଙ୍କୁ ପଟ୍ଟା ଦେଇପାରି ନାହିଁ। ଏଠି ଇଲେକ୍ଟ୍ରିକ୍ ଅଛି, ପାଣି ଅଛି, ତାହେଲେ Odisha Prevention of Land Encroachment Act କିଭଳି ତାଙ୍କ ପାଇଁ ଲାଗୁ ହବ, ସେଇ କଥା ପଚାରିବା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ। ଭାଇ ବାବୁ, ଓପିଏଲ୍ ଆକ୍ଟ ନୋଟିସ୍ କରିଦେଲ। ଓପିଏଲ୍ ଆକ୍ଟରେ ଅଛି 7 ଧାରାରେ, ଯୋଉଠି ଦେଖିବେ ଜିଲ୍ଲାପାଳ, କଲେକ୍ଟର ବା ତହସିଲଦାର, ଲୋକେ ବାସ କରୁଛି, ଭୂମିହୀନ ଆଉ ବାସହୀନ ଲୋକେ ଯଦି ଅଛନ୍ତି, ତାଙ୍କୁ ସେଟେଲ କରିବ। ଆଗ ସେଟେଲ କରିବ ଓପିଏଲ୍ ଆକ୍ଟରେ। ତମେ ସେଟେଲ ନ କରି ଭୟ କରିବା ପାଇଁ ନୋଟିସ୍ ଦେଇଦେଇଛ। ପିଲା ଛୁଆ ଧରି ବାସ କରୁଛନ୍ତି ତା ଉପରେ, କୁଆଡ଼େ ଯିବେ ଆଜି? ସେ ବାସଗୃହ ଭାଙ୍ଗିଦବ ପୁଣି ବିନା କ୍ଷତିପୂରଣରେ। ତମେ ଭାରି ଚାଲାକ ଅଛ। ଓପିଏଲ୍ରେ ନୋଟିସ୍ କଲେ କ୍ଷତିପୂରଣ ଦେବାକୁ ପଡ଼ିବ ନାହିଁ, ଆମେ ଆଦାୟ କରିବୁ। ଆମ ଦାବି ହେଉଛି, ମାଟି ତୋଟାରେ ଯେଉଁମାନେ ମ୍ୟୁନିସିପାଲିଟି ଜମିରେ ଅଛନ୍ତି, ଯେଉଁମାନେ ମନ୍ଦିର ଜମିରେ ଅଛନ୍ତି, ତାଙ୍କୁ ଉଚ୍ଛେଦ କର ନାହିଁ। ତାଙ୍କୁ 4 ଡିସିମିଲି ଜମି ଲେଖା ଦେଇ ସେଟଲ କର, ଥଇଥାନ କର। ଯଦି ଗୁରୁକୁଳ ପ୍ରୋଜେକ୍ଟ ପାଇଁ ଦରକାର ଜମି, ତାହେଲେ ତମେ ତାଙ୍କୁ କ୍ଷତିପୂରଣ ଦିଅ, ଯିଏ ଯାହା ଘର କରିଛି। ଯେମିତି ପୁରୀ ସହରରେ ଅତୀତରେ କ୍ଷତିପୂରଣ ଦିଆହେଇଛି, ସେ କ୍ଷତିପୂରଣ ଦେଇକରି ସେ ପ୍ରୋଜେକ୍ଟ ପାଇଁ ଭାଙ୍ଗିବ, ତା ସହିତ ତାଙ୍କୁ ଥଇଥାନ କରିବ।
ନହେଲେ କ'ଣ କରିବେ ଆଗାମୀ?
ନହେଲେ ଗରିବ ବୁଭୁକ୍ଷିତମ କି ନ କରତି ପାପ। ଇଏ ଗରିବ ଲୋକ, ଲୁହ ବହୁଛି, ଲହୁ ବହୁଛି, ଗରିବ ଲୋକ ଛାଡ଼ିବେ ନାହିଁ। ସେ ଜମି ଆମେ ପାଇବୁ, ପାଇବା ପର୍ଯ୍ୟନ୍ତ ଲଢେଇ ହବ।